ସମସ୍ତଙ୍କୁ ମୋର ପ୍ରେମର ନମସ୍କାର। ଆଜି ଏକ ସ୍ୱର୍ଗ ଓ ନର୍କ ବିଷୟରେ ଆଲୋଚନା କରିବା। ମୁଖ୍ୟ ବିଷୟ ହେଲା, ମନୁଷ୍ୟ କାହିଁକି ନର୍କ ଯାଏ? ଏ ବିଷୟ ମୁଁ ଆପଣଙ୍କ ନିକଟରେ Word of God YouTube channel ମାଧ୍ୟମରେ ଉପସ୍ଥାପନା କରୁଅଛି। ମୁଁ ଆପଣଙ୍କର ପ୍ରିୟ ପାଷ୍ଟର ସୁଶୀଲ ଡିଗାଲ। ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମନୁଷ୍ୟ କାହିଁକି ନର୍କ ଯାଏ? ଆପଣମାନେ କ୍ୱେଶ୍ଚିନ୍ କରିପାରନ୍ତି, ମନୁଷ୍ୟ କିପରି ଭାବରେ ନର୍କ ଯିବ? ଦେଖନ୍ତୁ, ଆମମାନଙ୍କର କର୍ମ ଅନୁସାରେ ଆମମାନଙ୍କୁ ଫଳ ଦିଆଯିବ। ବାସ୍ତବରେ ପରମେଶ୍ୱର ହେଉଛନ୍ତି ସର୍ବ ପୃଥିବୀକୁ ସୃଷ୍ଟି କରିଛନ୍ତି। ସେ ଆମ୍ଭମାନଙ୍କୁ ମଧ୍ୟ ଆପଣା ସଦୃଶରେ ସୃଷ୍ଟି କରିଅଛନ୍ତି। ସେହି ପ୍ରଥମ ମନୁଷ୍ୟ ଆଦମ ଓ ହବା, ଏମାନଙ୍କ ଦ୍ୱାରା ସର୍ବ ପୃଥିବୀରେ ଆଜି ଆମମାନେ ମନୁଷ୍ୟ ଜାତିକୁ ଦେଖୁଅଛୁ। ଦେଖନ୍ତୁ, ନର୍କର ରାଜା ହେଉଛନ୍ତି ଶୈତାନ, ସ୍ୱର୍ଗର ରାଜା ହେଉଛନ୍ତି ପରମେଶ୍ୱର। କିନ୍ତୁ ଆଜି ମନୁଷ୍ୟ ଆଧ୍ୟାତ୍ମିକ ଜୀବନ କାଟିବା ପାଇଁ ବିଫଳ ହୋଇଯାଉଛି। ପରମେଶ୍ୱରଙ୍କୁ ସେ ଭୟ କରୁନାହିଁ। ନିଜ ଇଚ୍ଛା ଅନୁସାରେ ଜୀବନ କାଟିବା ପାଇଁ ସେ ଭଲ ପାଉଛି। ମୋର ପ୍ରିୟମାନେ, ଦେଖନ୍ତୁ, ଏ ପୃଥିବୀରେ ମନୁଷ୍ୟର ଜନ୍ମ ଏକ ଆଶ୍ଚର୍ଯ୍ୟ ଭାବରେ ହେଉଅଛି। ଯେତେବେଳେ ମନୁଷ୍ୟ ଗର୍ଭଧାରଣ କରେ 10 ମାସ 10 ଦିନ, ତାହାକୁ ଆହାର କିଏ ଯୋଗାନ୍ତି? ଏତେ ସୁନ୍ଦର ଚେହେରା ପରମେଶ୍ୱର ଉଦର ମଧ୍ୟରେ ଦିଅନ୍ତି। ଆଉ ଏ ପୃଥିବୀ ମଧ୍ୟରେ ସେ ଯେତେବେଳେ ପଦାର୍ପଣ କରେ, ସେ ଆଶ୍ଚର୍ଯ୍ୟ ଭାବରେ ଗୋଟେ ଆମେ ମନୁଷ୍ୟକୁ ଦେଖୁଅଛୁ। କିନ୍ତୁ ବାସ୍ତବରେ ଆମମାନେ ଜାଣିବା ଆବଶ୍ୟକ ରହିଅଛି, ଆଜି ଏ ପୃଥିବୀରେ ଅଦୃଶ୍ୟ ଶକ୍ତି, ଯିଏକି ପରମେଶ୍ୱରଙ୍କର ଆତ୍ମା, ଏ ପୃଥିବୀକୁ କଣ୍ଟ୍ରୋଲ କରୁଅଛନ୍ତି। ଏକ୍ଜାମ୍ପଲ୍, ଆମମାନେ ପବନକୁ ଆମମାନେ ଦେଖିପାରୁନାହୁଁ, କେବଳ ଅନୁଭବ କରିପାରୁଛୁ। ଠିକ୍ ସେପରି ପରମେଶ୍ୱର ଆମମାନଙ୍କୁ ସେ ନିୟନ୍ତ୍ରଣ କରନ୍ତି। ମୋର ପ୍ରିୟମାନେ, ସେ ଆମମାନଙ୍କୁ ଉଦ୍ଧାର ପଥ ବାଛି ଅଛନ୍ତି। ସେ ଆମମାନଙ୍କ ପାଇଁ ସ୍ୱର୍ଗ ପ୍ରସ୍ତୁତ କରିଅଛନ୍ତି। ସେ ଗୋଟେ ଯୋହନ ପୁସ୍ତକରେ ପ୍ରଭୁ ଖ୍ରୀଷ୍ଟ କହୁଅଛନ୍ତି, "ତୁମ୍ଭେ ମୋ ଠାରେ ରୁହ, ତହିଁରେ ଆମ୍ଭେ ତୁମଠାରେ ରହିବା।" ବାସ୍ତବରେ ଆଜି ପୃଥିବୀରେ ଆମମାନେ ପ୍ରଭୁଙ୍କୁ ଭୟ କରିବା ଆବଶ୍ୟକ ରହିଅଛି। ମନୁଷ୍ୟର ପତନ ଥିଲା, ପାପର ବେତନ ମୃତ୍ୟୁ ବୋଲି ଲେଖାଯାଇଅଛି। ଆମମାନେ ଏହି ଜଗତରେ ଯେତେ ବି ବାସ କରୁଅଛୁ, ସମସ୍ତେ ପାପୀ। କିନ୍ତୁ ପ୍ରଭୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମମାନଙ୍କୁ ଧାର୍ମିକ ଗଣିତ କରାଯାଇଅଛି। ମୋର ପ୍ରିୟମାନେ, ସେ ପରମେଶ୍ୱର ମନୁଷ୍ୟକୁ ନର୍କରୁ ରକ୍ଷା କରିବା ନିମନ୍ତେ ଏ ପୃଥିବୀକୁ ସେ ଆସିଥିଲେ। କିନ୍ତୁ ଆଜି ଆମମାନେ ଦେଖୁଅଛୁ, ମନୁଷ୍ୟମାନଙ୍କୁ ସେ ନିଜ ଇଚ୍ଛା ଅନୁସାରେ ଜୀବନ ଯାପନ କରନ୍ତି। ସେଇ ଲୋକମାନେ ପାପ କରି ବସନ୍ତି, ଲୋକମାନଙ୍କୁ ଠକିଥାନ୍ତି, ବ୍ୟଭିଚାରୀ କରିଥାନ୍ତି, ସେଇ ଲୋକମାନେ, ସେମାନଙ୍କୁ କୌଣସି ବ୍ୟବସ୍ଥା ଆବଶ୍ୟକ ନୁହେଁ, ସେମାନଙ୍କୁ କୌଣସି ମାନେ ଆଧ୍ୟାତ୍ମିକ ଆବଶ୍ୟକତା ନୁହେଁ। ସେମାନେ ଭାବୁଅଛନ୍ତି କର୍ମ ହିଁ ଭଗବାନ। Not possible, ତାହା ସମ୍ଭବ ନୁହେଁ। ଆମମାନଙ୍କ ଶାରୀରିକ ପାଇଁ କର୍ମ କରିବା ଆବଶ୍ୟକ ରହିଅଛି, କିନ୍ତୁ ଆତ୍ମିକ ପାଇଁ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କ ଆବଶ୍ୟକ ରହିଅଛି। ମୋର ପ୍ରିୟମାନେ, ବାକ୍ୟରେ ଏପରି ଗୋଟେ ବିଷୟ ଲେଖା ଅଛି, ଈଶ୍ୱରଙ୍କର ବାକ୍ୟ ଯଦି ତୁମ ସେ ବାକ୍ୟ ଯଦି ତୁମ ହୃଦୟରେ ରୁହେ, ତାହେଲେ ତୁମେ କେବେ ପାପ କରିବ ନାହିଁ। ଆଜ୍ଞା ଲଙ୍ଘନ ହିଁ ପାପ। ଆଜି ଏହି ପୃଥିବୀରେ ମନୁଷ୍ୟ ସମାଜକୁ ଯଦି ଦେଖିବା, ଯେଉଁମାନେ ମିଥ୍ୟା ପ୍ରତିମା ପୂଜକ, ନରହତ୍ୟାକାରୀ, ବ୍ୟଭିଚାରୀ, ହିଂସା, ଛଳନା, ସେମାନେ କୌଣସି ପ୍ରକାରେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ଆମମାନେ ଏହି ସମସ୍ତ ବିଷୟକୁ ପରିତ୍ୟାଗ କରିବା, ତାହେଲେ ଆମମାନେ ସ୍ୱର୍ଗରାଜ୍ୟକୁ ପ୍ରବେଶ କରିପାରିବା। ମୋର ପ୍ରିୟମାନେ, ଆଜି ଏହି ସମାଜରେ ଅନେକଙ୍କ ଲୋକ ମଧ୍ୟରେ ଏକ ପ୍ରଶ୍ନ, ମନୁଷ୍ୟର କିପରି ଭାବରେ ଜନ୍ମ ହେଲା? ସାଇନ୍ସ ସେ ବିଷୟରେ ସେ ଭୁଲ ଲୋକମାନଙ୍କୁ କହୁଛି। ପୂର୍ବରେ ମନୁଷ୍ୟ ମାଙ୍କଡ଼ ଥିଲା, ତାପରେ ତାର ସମସ୍ତ ରୂପ ପରିବର୍ତ୍ତନ ହୋଇ ସେ ମନୁଷ୍ୟ ହୋଇଅଛି। ଈଶ୍ୱରଙ୍କର ବାକ୍ୟ ତାହା ପ୍ରକାଶ କରେ ନାହିଁ। ଆଦି ପୁସ୍ତକରେ ଲେଖାଯାଇଅଛି, 2 ପର୍ବ ତାର ପର୍ବରେ ପରମେଶ୍ୱର କହୁଅଛନ୍ତି, ଆମ୍ଭେ ମନୁଷ୍ୟକୁ ଆପଣା ସଦୃଶରେ ସୃଷ୍ଟି କରିବା। ସେ ମନୁଷ୍ୟକୁ ସୃଷ୍ଟି କଲେ, ବହୁତ ଆନନ୍ଦିତ ହେଲେ ଆଉ ସେ ଏଦନ ଉଦ୍ୟାନ ମଧ୍ୟରେ ତାହାକୁ ରଖିଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ମନୁଷ୍ୟକୁ କହିଥିଲେ, ତୁମ୍ଭେ ଏହି ସମସ୍ତ ବୃକ୍ଷର ଫଳ ଖାଇପାରିବ, ଆଉ ସତ୍ସତ୍ ଜ୍ଞାନ ଦାୟକ ବୃକ୍ଷର ଫଳ ଯେଉଁଦିନ ଖାଇବ, ସେହିଦିନ ନିତାନ୍ତ ମରିବ। କିନ୍ତୁ ମନୁଷ୍ୟ କ'ଣ କଲା? ଈଶ୍ୱରଙ୍କ ଆଜ୍ଞାକୁ ଉଲ୍ଲଙ୍ଘନ କରିବା ଦ୍ୱାରା ଆଜି ମନୁଷ୍ୟର ମୃତ୍ୟୁ ହେଉଅଛି। ସେ ପାପ କରି ବସିଲା, ସେ ନିଜ ଇଚ୍ଛା ଅନୁସାରେ ଜୀବନ କାଟିବାକୁ ଲାଗିଲା। ସେଥିପାଇଁ ମନୁଷ୍ୟଠାରୁ ପରମେଶ୍ୱରଙ୍କର ଆତ୍ମା ବିଚ୍ଛିନ୍ନ ହେବାକୁ ଲାଗିଲା। ସେଥିପାଇଁ ପୁନର୍ସ୍ଥାପନ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ଆସିଲେ। ସେ ଆପଣମାନଙ୍କୁ ଉଦ୍ଧାର କରିଅଛନ୍ତି, ସେ ଆପଣମାନଙ୍କୁ ରକ୍ଷା କରିଅଛନ୍ତି, ସେ ଆପଣଙ୍କ ମାନଙ୍କ ପାଇଁ ଜୀବନ ଦାନ କରିଅଛନ୍ତି। ତାହାଙ୍କ ମୃତ୍ୟୁ ଦ୍ୱାରା ଆମେ ଜୀବନ ପାଇଅଛୁ। ବିଶେଷ କରି ଆଜି ପୃଥିବୀରେ ଏପରି ଅନେକ ଲୋକ ନର୍କ ପଥକୁ।